ଭୁବନେଶ୍ୱରର ଚନ୍ଦ୍ରଶେଖରପୁର ନନ୍ଦନ ବିହାରରେ ଅଗ୍ନିକାଣ୍ଡ। ତିନି ମହଲା କୋଠାରେ ନିଆଁ ଲାଗିଯାଇଛି। ପ୍ରଥମ ମହଲାରୁ ସିଡ଼ି ସାହାଯ୍ୟରେ ତିନି ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ନିଆଁ ଲିଭା କାର୍ଯ୍ୟରେ ଅଗ୍ନିଶମ ବାହିନୀ ନିୟୋଜିତ ଥିବାବେଳେ ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭାଇବାରେ ସକ୍ଷମ ହୋଇଛି ଟିମ୍। ଅର୍ଥାତ୍ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ନିଆଁ ଲିଭିଛି, ତିନି ଜଣଙ୍କୁ ସୁରକ୍ଷିତ ଭାବରେ ଘରୁ ବାହାର କରାଯାଇପାରିଛି। ଗୁରୁତ୍ୱପୂର୍ଣ୍ଣ ସୂଚନା, ଭୁବନେଶ୍ୱରର ଚନ୍ଦ୍ରଶେଖରପୁରର ନନ୍ଦନ ବିହାରରେ ଏ ଅଗ୍ନିକାଣ୍ଡ ଘଟିଛି। ଆଜି ସକାଳୁ ସକାଳୁ ଏ ଅଗ୍ନିକାଣ୍ଡ ଦେଖିବା ପାଇଁ ମିଳିଥିଲା। ତିନି ମହଲା କୋଠା ଥିଲା ଯେଉଁଠି ଏ ନିଆଁ ଲାଗିଲା। ତେବେ ନିଆଁ କିଭଳି ଲାଗିଲା ତାହା ଯଦି ବା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ, କିନ୍ତୁ ତିନି ଜଣଙ୍କୁ ସୁରକ୍ଷିତ ଭାବରେ ସେଠୁ ଉଦ୍ଧାର କରାଯାଇଛି। ସେମାନଙ୍କୁ ବାହାରୁ ସିଡ଼ି ସାହାଯ୍ୟରେ ତିନି ଜଣଙ୍କୁ ପ୍ରଥମ ମହଲାରୁ ସୁରକ୍ଷିତ ଭାବରେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଉଦ୍ଧାର କରିଛନ୍ତି। ନିଆଁ ଲିଭା କାର୍ଯ୍ୟରେ ଅଗ୍ନିଶମ ବାହିନୀ ନିୟୋଜିତ ହୋଇଛନ୍ତି ଏବଂ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଲିଭାଯାଇ ସାରିଛି। ତେବେ ନିଆଁ କିଭଳି ଲାଗିଲା, ଏହା ପଛର କ'ଣ ଥିଲା କାରଣ, ଏ ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିପାରି ନାହିଁ, କିନ୍ତୁ ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ହୋଇଯାଇଛି। ଇଏ ବର୍ତ୍ତମାନର ଯାହା ଖବର ରହିଛି ଏବଂ ତିନି ଜଣଙ୍କୁ ସୁରକ୍ଷିତ ଭାବରେ ସିଡ଼ି ସାହାଯ୍ୟରେ ବାହାର ପଟୁ ବାହାରକୁ ଅଣାଯାଇଛି। ଠିକ୍ ସମୟରେ ପହଞ୍ଚିଥିଲା ଦମକଳ ବାହିନୀ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀ ମଧ୍ୟ ଠିକ୍ ସମୟରେ ପହଞ୍ଚିଥିଲେ, ଯେଉଁ କାରଣରୁ ଗୋଟିଏ ବଡ଼ ବିପତ୍ତିକୁ ଟଳାଯାଇପାରିଛି। ହୁଏତ ପାଖଆଖରେ ମଧ୍ୟ ଆହୁରି ବିଲ୍ଡିଂ ଥିବ, ସେଠିକୁ ନିଆଁ ବ୍ୟାପିବାର ସମ୍ଭାବନା ଥାଇପାରେ। ତେଣୁ ଏଭଳି ସ୍ଥିତିରେ ଯେଉଁ ତିନିତାଲା ବିଲ୍ଡିଂରେ ବା ତିନିତାଲା କୋଠାରେ ନିଆଁ ଲାଗିଥିଲା ତାକୁ ଲିଭାଯାଇ ସାରିଛି ସମ୍ପୂର୍ଣ୍ଣ ଭାବରେ, ତିନି ଜଣଙ୍କୁ ସୁରକ୍ଷିତ ଭାବରେ ସେଠୁ ଅଣାଯାଇଛି। ଇଏ ନନ୍ଦନ ବିହାରର ଘଟଣା। ଭୁବନେଶ୍ୱର ନନ୍ଦନ ବିହାରରେ ଆଜି ସକାଳୁ ସକାଳୁ ନିଆଁ ଲାଗିଥିଲା, ଯେଉଁଠି ଏ ପରିସ୍ଥିତି ସୃଷ୍ଟି ହୋଇଛି। ଗତ 3 ଦିନ ଧରି ରାଜ୍ୟରେ ବର୍ଷାର ପ୍ରଭାବ ମଧ୍ୟ ନାହିଁ। ତେବେ ନିଆଁ କିଭଳି ଭାବରେ ଲାଗିଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଶତ୍ରୁଘ୍ନ ବିଶ୍ୱାଳ ଅଛନ୍ତି ସହଯୋଗୀ। ଶତ୍ରୁଘ୍ନ, ପ୍ରଥମେ ନିଆଁ କେମିତି ଲାଗିଲା, ତାଙ୍କ ଘର ଲୋକ ବା ପରିବାର ଲୋକେ କିଛି ସୂଚନା ଦେଇଛନ୍ତି କି?
ଦେଖନ୍ତୁ, ନିଆଁ ଲାଗିକି ଘରର ଆସବାବପତ୍ର ଏବଂ ବିଶେଷ କରି ଅତି ବିପଦପୂର୍ଣ୍ଣ ଭାବରେ ସେମାନେ ତଳକୁ ଓହ୍ଲେଇଛନ୍ତି ଏବଂ ଫାୟାର ଷ୍ଟେସନ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଛି। ଟିକେ ଚିତ୍ର ଦେଖିବା ପାଇଁ ଚାହିଁବି। ଇଏ ହେଉଛି ସେଇ ଘର ଯେଉଁଠିକି ଅଗ୍ନିକାଣ୍ଡ ଘଟିଛି ଏବଂ ଘର ଭିତରର ଯେଉଁ ଆସବାବପତ୍ର ରହିଛି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। ଆପଣ ଦେଖୁଥିବେ ଏ ଯେଉଁ ଝରକା ଗୁଡ଼ିକ ରହିଛି, ଏ ଝରକା ଗୁଡ଼ିକର ଚିତ୍ର ଆପଣ ଦେଖୁଥିବେ ଯେ କିଭଳି ଭାବରେ ବା ନିଆଁର ପ୍ରକୋପ ଏତେ ଥିଲା ଯେ କାଚ ଗ୍ଲାସ୍ ଗୁଡ଼ିକ ପୋଡ଼ିଯାଇଛି ଏବଂ ଉପର କାଚ ଗୁଡ଼ିକ ମଧ୍ୟ ଭଙ୍ଗା ଯାଇଛି। ଆପଣ ଦେଖୁଛନ୍ତି ଚିତ୍ର ଯେ କିଭଳି ଭାବରେ ଯେଉଁ ପ୍ରତ୍ୟକ୍ଷଦର୍ଶୀଙ୍କର ଯେଉଁ ବୟାନ ରହିଛି, ସେ ବୟାନକୁ ଯାହା ଦେଖିବେ ଯେ ଗ୍ୟାସ୍ ମଧ୍ୟ, ଗ୍ୟାସ୍ ସିଲିଣ୍ଡର ମଧ୍ୟର ତାର ଅବସ୍ଥା ଆପଣ ଦେଖାଉଥିବେ। ଗ୍ୟାସ୍ ସିଲିଣ୍ଡରର ଅବସ୍ଥା ବର୍ତ୍ତମାନ କିଭଳି ଭାବରେ ରହିଛି, ନିଆଁ କିଭଳି ଲାଗିଲା ଏବଂ ଯାହା ସମସ୍ତେ ସନ୍ଦେହ କରୁଛନ୍ତି ଯେ ପ୍ରକୃତରେ ନିଆଁ ସର୍ଟ ସର୍କିଟରୁ ହିଁ ଲାଗିଥାଇପାରେ, କାରଣ ଏ ଘରେ ମାତ୍ର ସ୍ୱାମୀ, ସ୍ତ୍ରୀ, ପୁଅ ଏବଂ ତାଙ୍କ କେୟାରଟେକର ରହିଥିଲେ ଏବଂ ତଳ ମହଲାରୁ ନିଆଁ ଲାଗିଥିବା ଯାହା ପ୍ରତ୍ୟକ୍ଷଦର୍ଶୀମାନେ କହୁଛନ୍ତି। ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କର ପ୍ରତିକ୍ରିୟା ନେବା ଯେ ପ୍ରକୃତରେ କେତେବେଳେ ନିଆଁ ଲାଗିଲା। ଆଜ୍ଞା, କେତେବେଳେ ନିଆଁ ଲାଗିଲା?
ଭୋରୁ ଲାଗିଛି। ଆମେ ଦେଖିଲୁ 5ଟା 45ରୁ 6ଟା ଭିତରେ। ତଳକୁ ଆସିଲା ବେଳକୁ ନିଆଁ ତଳରେ ହୁତୁ ଦେଇକି ଜଳୁଛି ପୁରା।
ଝରକା ପଟେ?
ତିନିଟା ଯାକ ଝରକା ପଟେ ନିଆଁ ଜୋରସୋରରେ ଜଳୁଛି। ଲୋକ ବାଲକୁନିରେ ଚିଲଉଛନ୍ତି। ତଳେ କେୟାରଟେକର ସେ ଗୋଟେ ରୁମ୍ ଭିତରେ ବନ୍ଦ ହେଇକି ଅଛି ଠାକୁର ଘରେ।
ତାପରେ କ'ଣ ହେଲା?
ତାପରେ ଆମେ ଚେଷ୍ଟା କଲୁ, ପାଣି ବାଲ୍ଟି ଆଣିକି ମାରିଲୁ, ବାଲି ପକେଇଲୁ। ଯେତିକି ଆମେ ସୋସାଇଟିରେ ଯେଉଁ ଅଛନ୍ତି ପିଲା ଲୋକ ଯେତିକି ଅଛନ୍ତି, ଆମେ ଚେଷ୍ଟା କଲୁ କମଳ ଫମଳ, କିନ୍ତୁ ଭିତରକୁ ଆମେ ଏଣ୍ଟ୍ରି କରିପାରିଲୁ ନାହିଁ, ଏତେ ଜୋର ନିଆଁ ଧାସ ଉଠୁଥାଏ। ତାପରେ ଫାୟାର ବ୍ରିଗେଡ଼କୁ ଫୋନ୍ କଲୁ, ସିଏ ଆସିଲେ 15-20 ମିନିଟ୍ ପରେ ଯାଇକି ଆସିଲେ। ସେତିକି ଭିତରେ ଯେତିକି ଆମେ କରିବା କଥା, ପାଣି ମାରିବା କଥା ବାଲ୍ଟିରେ, ଛୋଟ ପାଇପ୍ରେ ଆମେ ଚେଷ୍ଟା କରିକି ମାରିଛୁ, କିନ୍ତୁ ସଫଳ ହେଇନୁ ଆମେ।
ଶତ୍ରୁଘ୍ନ, ଭୟଙ୍କର ସ୍ଥିତି।
ତାଙ୍କର ମା ପୁଅ କେମିତି ରହିଥିଲେ, କୋଉ ଫ୍ଲୋରରେ କି?
ତାଙ୍କ ମିସେସ୍ ଆଉ ତାଙ୍କ ପୁଅ ସିଏ ବାଥରୁମ୍ରେ ପଶି ଯାଇଥିଲେ। ନିଆଁ ଜୋର ଲାଗିବା ଫଳରେ ସେ ବାଥରୁମ୍ରେ ପଶିକି ସାୱାର ଲଗେଇ ଦେଇଥିଲେ, ଯାହାଫଳରେ ଧୂଆଁ ଟିକେ କମ୍ ଗଲା। ଆଉ ତାଙ୍କ ଓନର୍ ଯିଏ, ସେ ପୁରା ଉପର ଫ୍ଲୋରରେ ଥିଲେ। ସେ ଏଠୁ ଜମ୍ପ କଲେ ବାଧ୍ୟ ହେଇକି ତାଙ୍କ ଦୁଇ ଜଣଙ୍କୁ ସେଭ୍ କରିବା ପାଇଁ, ମା ପୁଅକୁ ତଳକୁ ସେଭ୍ କଲେ। ସେଇଠି ପଡ଼ିକି ତାଙ୍କ ମୁଣ୍ଡ ଫୁଣ୍ଡ ଫାଟିକି ସେ ବର୍ତ୍ତମାନ କିମ୍ସରେ ସିଭିୟର ଇଏରେ।
କିଏ ଇଏ, ୟାଙ୍କର କ'ଣ କରନ୍ତି?
ଇଏ ତ ଏମ୍ବାସିର ଓନର୍ କହୁଛନ୍ତି, ବାର ରେଷ୍ଟୁରାଣ୍ଟର ଓନର୍ ଅଛନ୍ତି।
ତ ତାଙ୍କ ସ୍ଥିତି କେମିତି ଥିଲା ଯେତେବେଳେ ସେମାନେ ଡେଇଁ ପଡ଼ିଲେ?
ନାଇଁ, ତାଙ୍କର ଅବସ୍ଥା ସ୍ଥିତି ଭଲ ନଥିଲା। ସେ ବେହୋସ ହେଇଗଲେ ପଡ଼ିକି, ବେହୋସ ହେଇଗଲେ। ତାଙ୍କୁ ଆମେ ଗାଡ଼ି କରିକି, ତାଙ୍କ ଭାଇଙ୍କ ଗାଡ଼ି ଥିଲା, ଗାଡ଼ି କରିକି ଆଗ ପଠେଇଦେଲୁ। ଆମ୍ବୁଲାନ୍ସ ସେ ଟାଇମ୍ରେ ଆସିଲାନି। ଆମ୍ବୁଲାନ୍ସକୁ ଫୋନ୍ କରାହେଇଛି, ସେ କିନ୍ତୁ ଆସିଲେ ନାହିଁ ଏଠି ପାଖକୁ।
ନିଶ୍ଚିତ ଭାବରେ ଟିକେ ଚିତ୍ର ଦେଖିବା ପାଇଁ ଚାହିଁବି, ଘରର ଚିତ୍ର ସମ୍ପୂର୍ଣ୍ଣ ଭାବରେ। ଇଏ ଯେଉଁ ତିନି ମହଲା ବିଶିଷ୍ଟ ବିଲ୍ଡିଂ ରହିଛି, ଏ ବିଲ୍ଡିଂରେ ପ୍ରଥମ ମହଲାରେ ବା ଗ୍ରାଉଣ୍ଡ ଫ୍ଲୋରରେ ରହୁଥିଲେ ତାଙ୍କ କେୟାରଟେକର ଏବଂ ଦ୍ୱିତୀୟ ମହଲାରେ ତାଙ୍କର ପତ୍ନୀ ଏବଂ ପୁଅ ରହିଥିଲେ, ଯିଏ କୌଶଳ କ୍ରମେ ବାଥରୁମ୍ରେ ପଶି ଯାଇଥିଲେ ଏବଂ ସାୱାର ଖୋଲି ଦେଇଥିଲେ ବି, ଯାହା ପ୍ରତ୍ୟକ୍ଷଦର୍ଶୀମାନେ କହୁଛନ୍ତି। ଏବଂ ସମ୍ପୂର୍ଣ୍ଣ ଉପର ମହଲା ଯେଉଁ ତୃତୀୟ ମହଲା ରହିଛି, ତୃତୀୟ ମହଲାରେ ଯିଏ ଘରର ମାଲିକ ସିଏ ରହୁଥିଲେ ଏବଂ ଯେତେବେଳେ ନିଆଁ ଲାଗିଲା ଏବଂ ଧୂଆଁ, ପ୍ରଚୁର ପରିମାଣର ଧୂଆଁ ହେଲା। ଆପଣ ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ଏଇ ଯେଉଁ ପୋଟିକ ରହିଛି, ଏ ପୋଟିକ ଉପରକୁ ସେ ଡେଇଁ ପଡ଼ିଥିଲେ ଏବଂ ତଳକୁ ପଡ଼ିଯାଇଥିଲେ, ଯାହା ତାଙ୍କ ମୁହଁରେ ଗଭୀର କ୍ଷତ ଲାଗିଛି ବୋଲି ପ୍ରତ୍ୟକ୍ଷଦର୍ଶୀମାନଙ୍କର ଯାହା ବୟାନ ରହିଛି। ତେବେ ନିଆଁ କେମିତି ଲାଗିଲା, କିଭଳି ଲାଗିଲା, କାହିଁକି ଲାଗିଲା, ସେ ନେଇକି ଫାୟାର ଷ୍ଟେସନ ଯାହା ସୂଚନା ଦେଇପାରିବ। କିନ୍ତୁ ବର୍ତ୍ତମାନ ଏତିକି ସନ୍ଦେହ କରାଯାଉଛି ଯେ ତଳ ମହଲାରୁ ହିଁ ନିଆଁ ଲାଗିକି ଉପର ମହଲା ପର୍ଯ୍ୟନ୍ତ ଯାଇଛି। ତେବେ ନିଆଁର ପ୍ରକୋପ ମଧ୍ୟ ବହୁତ ଥିଲା, କାରଣ ଆପଣ ଦେଖୁଛନ୍ତି ତାଙ୍କର ଯେଉଁ ଇଣ୍ଟେରିୟର ଡିଜାଇନ୍ ରହିଛି ସେ ସବୁଗୁଡ଼ିକ ପ୍ଲାଏରେ ରହିଛି। ତେଣୁକରି ପ୍ଲାଏ ଯେତେବେଳେ ନିଆଁ ଲାଗିଛି, ପ୍ଲାଏରେ ଆହୁରି ଅଧିକ ଧରିଛି ଏବଂ ତାର ଯେତିକି ରୋଷେଇ ଘରଠାରୁ ଆରମ୍ଭ କରିକି ପ୍ରତି ରୁମ୍ର ପ୍ରତି ଷ୍ଟେୟାର ଗୁଡ଼ିକ ଦେଖିବେ ସବୁ ପ୍ରାୟ ଜଳିଯାଇଛି। ତେଣୁ ଇଏ ବର୍ତ୍ତି ଯାଇଛନ୍ତି ଆମେ କହିବା,
ୟାର ଭୟଙ୍କର ନିଆଁ ଲାଗିଥିଲା ଏବଂ ଇଏ ସୌଭାଗ୍ୟବଶତଃ ସମସ୍ତେ ବର୍ତ୍ତି ଯାଇଛନ୍ତି। ଇଏ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। କିନ୍ତୁ ଏ ଅତ୍ୟନ୍ତ ସଙ୍ଗୀନ ଘଟଣା ଆପଣ ଯେମିତି ଉଲ୍ଲେଖ କରୁଛନ୍ତି ଯେ ହୁତୁ ହୁତୁ ହୋଇ ଜଳୁଥିଲା ଏବଂ ଭୋର ସମୟରେ ସ୍ଥାନୀୟ ଲୋକଙ୍କର ମଧ୍ୟ କହିବା କଥା ସେମାନେ ଯତ୍ପରନାସ୍ତି ଚେଷ୍ଟା କରିଥିଲେ, କିନ୍ତୁ ଉପସ୍ଥିତ ବୁଦ୍ଧି ସେମାନଙ୍କର। ତା ସହିତ ଦମକଳ ବାହିନୀ ଖୁବ୍ ଶୀଘ୍ର ପହଞ୍ଚନ୍ତି। ତିନି ଜଣଙ୍କୁ ସୁରକ୍ଷିତ ଭାବରେ ଯଦି ବା ଉଦ୍ଧାର କରାଯାଇଛି, ଜଣଙ୍କର ଅବସ୍ଥା ଏବେ ବି ଗୁରୁତର ରହିଛି, ସେ ଡେଇଁ ପଡ଼ିଥିଲେ, ପଡ଼ିଯାଇଥିଲେ। ଅନେକ ଅନେକ ଧନ୍ୟବାଦ। ଏ ନନ୍ଦନ ବିହାରର ଘଟଣା, ଶତ୍ରୁଘ୍ନ ଥିଲେ ସହଯୋଗୀ, ତାଙ୍କ ସହିତ ଆମେ ଅଧିକ ଆଲୋଚନା କରୁଥିଲେ।